ନମସ୍କାର, ମୁଁ ପୂନମ ସାମନ୍ତରାୟ, ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ କୁଳୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଗମୋହନ ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ବିଜ୍ଞାନ ଛାତ୍ରୀ ଅଟେ। ଆମ ମହାବିଦ୍ୟାଳୟରେ ଆୟୋଜିତ ବାଳିକା ପ୍ରଶିକ୍ଷଣ ଶିବିର କେନ୍ଦ୍ରରେ ମୋତେ ରିପୋର୍ଟର ଦିଦି ଭାବରେ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭି ଓ ଏହାର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ନିଜ ଅନ୍ତରରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମ ମହାବିଦ୍ୟାଳୟରେ ଆୟୋଜିତ ବାଳିକା ପ୍ରଶିକ୍ଷଣ ଶିବିର କେନ୍ଦ୍ରରେ ଆମ ଛାତ୍ରଛାତ୍ରୀ ଓ ମୁଖ୍ୟ ଅତିଥିଙ୍କର ମତାମତ କ'ଣ, ଆସନ୍ତୁ ପଚାରି ବୁଝିବା।
ଯାହା ଇଏ ଗୋଟେ ସରକାରୀ କାର୍ଯ୍ୟକ୍ରମ। ସରକାରଙ୍କ ତରଫରୁ ସାରା ଓଡ଼ିଶାର ସବୁ କଲେଜ, +2 କଲେଜ ଗୁଡ଼ା ହେଉଛି ହିସାବରେ ଟ୍ରେନର ଆମେ ପାଇଲୁ। ଆମର ଟ୍ରେନର ବି ଆସିଲେ। 8 ଦିନ ପ୍ରୋଗ୍ରାମ ଆରମ୍ଭ ହେଇଛି। ପ୍ରୋଗ୍ରାମରେ ମୁଖ୍ୟ ଅତିଥି ଆମର IC Rengali Lakra ସାହେବ ଅଛନ୍ତି, ଆଉ ଆମର କଲେଜର ପୂର୍ବତନ ସଭାପତି ଯିଏ କଲେଜ ଗଢ଼ିଛନ୍ତି ସେ ଯେଉଁ ଜଗମୋହନ ପ୍ରଧାନ, ସିଏ ବି ସମୟ ଦେଇଛନ୍ତି। ଆମ କଲେଜର ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ଆରମ୍ଭ ହେଲା।
ଆମେ ବହୁତ ଘାତ ପ୍ରତିଘାତ ସାମ୍ନା କରି ବର୍ତ୍ତମାନ ଏ କଲେଜକୁ ବଞ୍ଚେଇ ରଖିଛୁ। ବହୁତ ଖୁସି ଲାଗୁଛି। ଇଏ ଫାଷ୍ଟ ଇୟର୍, +2 ଫାଷ୍ଟ ଇୟର୍ 113 ଝିଅ ଛୁଆ ଆତ୍ମନିର୍ଭରଶୀଳ ଯେଉଁ ପ୍ରତିରକ୍ଷା ଯେଉଁଟା କରୁଛନ୍ତି, ଯେଉଁ ଆତ୍ମନିର୍ଭରଶୀଳ ରକ୍ଷା କୌଶଳ ଶିକ୍ଷା କରୁଛନ୍ତି, ଶିଖୁଛନ୍ତି ଆମ ଟ୍ରେନର ଯେଉଁ, ଆମେ ବହୁତ ଖୁସି।
ରାଜ୍ୟରେ ପ୍ରତ୍ୟେକ ସ୍କୁଲରେ ଆତ୍ମସୁରକ୍ଷା ଟ୍ରେନିଂ ଦିଆହେଉଛି। ଆମର କୁଡ଼ୁମା କଲେଜରେ, କୁଡ଼ୁମା ମହାବିଦ୍ୟାଳୟରେ ଆତ୍ମସୁରକ୍ଷା ଟ୍ରେନିଂ ଚାଲିଛି, ସେଥିପାଇଁ ଆମେ ବହୁତ ଖୁସି।
ଭୁବନେଶ୍ୱରର ଉତ୍କଳ କରାଟେ ସ୍କୁଲରୁ ତାଲିମ ପ୍ରାପ୍ତ। 4 ବର୍ଷ ହେଲା ମୁଁ ଏହି ସଂସ୍ଥା ସହିତ ଜଡ଼ିତ। ଜଗମୋହନ ହାୟର ସେକେଣ୍ଡାରୀ ସ୍କୁଲକୁ ତାଲିମ ଦେବା ପାଇଁ ଆସିଅଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ନାରୀକୁ ଅବହେଳିତ ମନେ କରୁଥିବା ବ୍ୟକ୍ତିବିଶେଷଙ୍କ କବଳରୁ ନାରୀ କିପରି ନିଜକୁ ସୁରକ୍ଷା ଦେଇପାରିବ ଏବଂ ସାହସର ସହିତ ତାକୁ ସାମ୍ନା କରିପାରିବ, ଏହା ହେଉଛି ଏହି ସଂସ୍ଥାର ମୁଖ୍ୟ ଲକ୍ଷ୍ୟ।
ସମଗ୍ର ରାଜ୍ୟରେ ନାରୀଙ୍କୁ କିଭଳି ସମ୍ମାନ ଓ ନିଜେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ ସେହି ବିଷୟରେ ପ୍ରଶିକ୍ଷଣ ଦେଉଥିବାରୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଁ ଏବଂ ଆମ ମହାବିଦ୍ୟାଳୟର ସମସ୍ତ ଛାତ୍ରୀମାନେ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛୁ। କଣିହାଁରୁ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହ ମୁଁ ଆଜିର ରିପୋର୍ଟର ଦିଦି ପୂନମ ସାମନ୍ତରାୟ।